ବାଡଉନୁ, ଜୋର ବାଡା।
ନଡ଼ିଆ ପିଟୁଛୁ ତୁ। ହଁ, ଜୋର ବାଡା। ହଁ, ହବ। ମୋର ରିଲ୍ସରେ ଛାଡ଼ିବି। ଚାନ୍ଦଟା ପୁରା ପାଖରୁ ଆଣେ, ଫଟୋଟା। ହଁ।
ଆମେ ଆଜି ସକାଳୁ ଉଠି ସବୁ ଗାଁ ଝିଅମାନେ ମିଶି କନ୍ତ୍ରେଇ, ଆମର ଏପଟେ ଗ୍ରାମ ଦେବତୀ ଜାଗୁଳେଇ, ଆମ ବାନାମ୍ବର, ତାରିଣୀ ସମସ୍ତଙ୍କ କତି ବୁଲିବା ପାଇଁ ଯାଇଥିଲୁ। ସେଠାରେ ବହୁତ ସାରା ପୂଜା ପର୍ବ କରି ଭଲ ଭଲ ଫଟୋ ବି କିଛି ଉଠେଇଥିଲୁ। ତାପରେ ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଗଲେ। କିଏ କୋଉଠି ସୁଆଁ ନଟି ଆଣିବାରେ, କୋଉଠି ହୁଙ୍କା ତିଆରି କରିବାରେ, କୋଉଠି କ'ଣ ସବୁ ଯୋଗାଡ଼ କରିବାରେ ସମସ୍ତେ ବ୍ୟସ୍ତ ରହିଗଲେ। ତାପରେ ସନ୍ଧ୍ୟାବେଳେ ଆମେ ସମସ୍ତେ ଏକଜୁଟ ହୋଇ ଆମର ଏଇ ଚଉରା କତିରେ ପୂଜା କରିଥିଲୁ। ସେଇ ପୂଜାରେ ଆମେ ପ୍ରଥମେ ଉଇ ହୁଙ୍କା ଥୋଇଥିଲୁ। ତା ଉପରେ କିଛି ଆଣ ପାଣି ପକେଇ ତା ଉପରେ ସମସ୍ତ ଆଣିଥିବା ଆମର ସୁଆଁ ନଟି, ଧାନ ଗଛ, ଜହ୍ନି ଏସବୁ ଥୋଇ ଥାଇ ପୂଜା କରିଥିଲୁ।
ନମସ୍କାର, ମୁଁ 6 ନମ୍ବର ୱାର୍ଡ଼ ପଥରପଡ଼ା ଗ୍ରାମର, ମୁଁ ୱାର୍ଡ଼ ମେମ୍ବର ଶ୍ରୀମତୀ ରାଜଶ୍ରୀ ସାହୁ। ଆଜି ଛୋଟ ପିଲାମାନେ ମୋତେ ନିମନ୍ତ୍ରଣ କରିଛନ୍ତି ତାଙ୍କ କୁମାର ଉତ୍ସବ ପାଳନ କରିଥିବାରୁ ମୁଁ ସେ ତାଙ୍କ ପାଳନ ନିମନ୍ତେ ତାଙ୍କୁ ଗ୍ରହଣ କଲି ଆଉ ଖୁସି ହେଇକି ବି ତାଙ୍କ ପାଖରେ ଚାନ୍ଦ ବସିବା ପାଇଁ ବି ମୋତେ ଡାକିଛନ୍ତି, ଆସିଛି। ଆଉ ଛୋଟ ଛୋଟ ପିଲାମାନେ ଚାନ୍ଦ ତିଆରି କରିଛନ୍ତି ଆଉ ଖୁସି ମନରେ ବି ବହୁତ ସମସ୍ତ ଗାଁ ସାରା ପିଲା ବି ଏକଜୁଟ ହେଇକି ଚଉରା ମୂଳରେ ପୂଜା କଲେ, ଚାନ୍ଦ ବସିବେ ଆଉ ଛୋଟ ଛୋଟ ପିଲାମାନେ କୁମାରୀ ଗୀତ ବି ବୋଲିବେ। ଆଉ ଚାନ୍ଦ ବି ବର୍ତ୍ତମାନ ଚନ୍ଦ୍ର ଉଠିଲେଣି, ଛୁଞ୍ଚି ସୂତାରେ ଛୁଞ୍ଚିରେ ସୂତା ପୁରେଇବେ। ବର୍ଷକେ ଥରେ କୁମାର ପୂର୍ଣ୍ଣମୀ ଜହ୍ନ ପରିଷ୍କୃତ ଜହ୍ନ ପଡ଼େ। ଆଉ ପିଲାମାନଙ୍କ ମାନେ ନିମନ୍ତ୍ରଣଟା ମୁଁ ରକ୍ଷା କରି ବହୁତ ଖୁସି ହେଲି। ଯାହା ହଉ, ସେ ଆଜି ମୋତେ ନିମନ୍ତ୍ରଣ ତାଙ୍କ ପାଇଁ କରିଛନ୍ତି। ଆଉ ପଦେ କୁମାର ପୂର୍ଣ୍ଣମୀ ଜହ୍ନ ପାଇକା ଗୀତ ପିଲାମାନେ କିଏ ବୋଲୁଛ ବୋଲ। କୁମାର ପୂର୍ଣ୍ଣମୀ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନଙ୍କ ମାନେ ଗୀତ ବୋଲିବେ ତାଙ୍କର, ଖଇ ଖାଇବେ ଜହ୍ନକୁ ଦେଖି। ଆଉ କୁମାରମାନେ ବି କିଛି କିଛି ଜାଗାରେ କୁମାରମାନଙ୍କର ବି ପୂର୍ଣ୍ଣମୀରେ ନୂଆ ପିନ୍ଧନ୍ତି ସେମାନେ। ଆଉ କାର୍ତ୍ତିକେଶ୍ୱର ବି ପୂଜା ହୁଅନ୍ତି, ଗଜଲକ୍ଷ୍ମୀ ବି ପୂଜା ହୁଅନ୍ତି। ଆମ ଚାନ୍ଦୋଳ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବି ମୁଁ ସମସ୍ତଙ୍କୁ ଶୁଭକାମନା ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ ମାଆଙ୍କୁ ଆରାଧନା କରୁଛନ୍ତି। ସମସ୍ତଙ୍କର ବର୍ଷ ବର୍ଷ ଧରି ମଙ୍ଗଳ କାମନା ହେଉ, ଧନ ଜୀବନ ବୃଦ୍ଧି ହେଉ ଆଉ ସେମାନଙ୍କ ଶରୀର ସୁସ୍ଥ ରହୁ, ଏତିକି। ଜୟ ଜଗନ୍ନାଥ।